ଦୀର୍ଘ ଦିନ ପରେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦେଲେ ଖୁସି ଖବର ଆଉ କାନ୍ଦି ପକାଇଲେ ଅନୁଭବ ଆଉ ଜାଗୃତି। ତାପରେ ଯାହା ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ କିଏ ବା ନ ଜାଣେ? ସେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ଓଡ଼ିଆ ସିନେମାର ଅଭିନେତ୍ରୀ ବର୍ଷା ଉପସ୍ଥିତ ଦର୍ଶକଙ୍କୁ ଏକ ଖୁସି ଖବର ଜଣାଇଛନ୍ତି। ତାଙ୍କର ଆଗମନର ସମଗ୍ର କାର୍ଯ୍ୟକ୍ରମ ସ୍ଥଳ ଉତ୍ସାହର ଭରିଯାଇଛି। ତାଙ୍କୁ ଦେଖି ଓ ତାଙ୍କର କଥା ଶୁଣିବା ପାଇଁ ଶତାଧିକ ପ୍ରଶଂସକ ଉପସ୍ଥିତ ଥିଲେ। ମଞ୍ଚରେ ବକ୍ତବ୍ୟ ରଖି ବର୍ଷା କହିଥିଲେ ଯେ ଓଡ଼ିଆ ସିନେମା ଓ ସମାଜସେବା କ୍ଷେତ୍ରରେ ସେ ଆଗାମୀ ଦିନରେ ଆହୁରି ସକ୍ରିୟ ଭାବେ କାମ କରିବାକୁ ଚାହୁଁଛନ୍ତି। ଯୁବପିଢ଼ିଙ୍କୁ ଭଲ ମନୋରଞ୍ଜନ ସହ ସକାରାତ୍ମକ ବାର୍ତ୍ତା ଦେଇପାରିବା ଭଳି କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ ବୋଲି କହିଥିଲେ। ବର୍ଷା ପ୍ରିୟଦର୍ଶିନୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କିଛି ଶୁଣେଇଥିଲେ। ପରେ ଉପସ୍ଥିତ ଦର୍ଶକମାନେ ଜୋରଦାର ତାଳିରେ ତାଙ୍କୁ ସ୍ୱାଗତ କରିଥିଲେ। ଅନେକ ପ୍ରଶଂସକ ବର୍ଷାଙ୍କ ସହ ଫଟୋ ଉଠାଇବା ଓ ସେଲ୍ଫି ନେବାର ମଧ୍ୟ ସୁଯୋଗ ପାଇଥିଲେ। କାର୍ଯ୍ୟକ୍ରମରେ ସେ ସମାଜସେବା, ମହିଳା ସଶକ୍ତିକରଣ ଓ ଶିକ୍ଷାର ଗୁରୁତ୍ୱ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବର୍ଷା ପ୍ରିୟଦର୍ଶିନୀ କହିଥିଲେ ଯେ ଓଡ଼ିଆ ଦର୍ଶକଙ୍କ ଭଲ ପାଇବା ଓ ଆଶୀର୍ବାଦ ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତି। ସେ ସବୁବେଳେ ଦର୍ଶକଙ୍କର ଆଶାକୁ ସମ୍ମାନ କରି ଭଲ କାମ କରିବାକୁ ଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଥିଲେ ସେହି କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମ ଶେଷରେ ରୋଟାରୀ କ୍ଲବ ପକ୍ଷରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କର ଉପସ୍ଥିତି ଓ ପ୍ରେରଣାଦାୟକ ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ମରଣୀୟ କରିଦେଇଥିଲା। ଉପସ୍ଥିତ ଅତିଥି ଓ ଦର୍ଶକମାନେ ଆଶା ପ୍ରକାଶ କରିଥିଲେ ଯେ ବର୍ଷା ଆଗାମୀ ଦିନରେ ମଧ୍ୟ ଓଡ଼ିଆ ସିନେମା ଓ ସମାଜ ପାଇଁ ଏଭଳି ଉତ୍ତମ କାମ କରିଚାଲିବେ।